ସୁପ୍ରଭାତ ସମସ୍ତଙ୍କୁ। ଆଜି ଫେବୃଆରୀ 2 ତାରିଖ। ତ ଆଜିକା ଶ୍ଲୋକ ହେଉଛି ଯେ ଅହନି ଅହନି ଭୂତାନି ଗଚ୍ଛନ୍ତି ୟମ ମନ୍ଦିରମ ଶେଷା ଜୀବିତୁମ୍ ଇଚ୍ଛନ୍ତି କିମାଶ୍ଚର୍ଯ୍ୟ ମତଃ ପରମ। ଏହାର ଅର୍ଥ ହେଉଛି ଅହନି ଅହନି ଭୂତାନି ଗଚ୍ଛନ୍ତି ୟମ ମନ୍ଦିରମ, କ୍ଷଣକୁ କ୍ଷଣ କେହି ନା କେହି ୟମ ମନ୍ଦିରକୁ ବା ମରିଯାଏ। ଶେଷା ଜୀବିତୁମ୍ ଇଚ୍ଛନ୍ତି, ତାପରେ ବି ସମସ୍ତେ ବଞ୍ଚିବା ଲାଗି ଇଚ୍ଛା କରନ୍ତି, ଜାଣିକି ବି ଯେ ସମସ୍ତେ ମରୁଛନ୍ତି କିଛି ନା କିଛି କ୍ଷଣରେ। କିମାଶ୍ଚର୍ଯ୍ୟ ମତଃ ପରମ, ୟାଠାରୁ ବଡ଼ ଆଶ୍ଚର୍ଯ୍ୟକର ଜିନିଷ କ'ଣ? ଏବେ ଉଠିଲି, ଯାଇକି ଟିକେ ଫ୍ରେଶ୍ ହେବି, ନିଦ ଭାଙ୍ଗିନି ଠିକ୍ସେ, ଯାଇକି ଟିକେ ଫ୍ରେଶ୍ ହେବି। ଠାକୁର ପୂଜା ଅଛି ଆଜି, ଆଉ ଅଲଗା ସବୁ କାମ ଅଛି। ଆଜି ପାଖରୁ ବି.ଏଡ଼୍ ପାଇଁ ପ୍ରିପାରେସନ୍ କରିବାକୁ ପଡ଼ିବ। ଆଉ ବାପା ନାହାନ୍ତି, ତ ଠାକୁର ପୂଜା ଆଗେ ମୋଷ୍ଟ ଇମ୍ପୋର୍ଟାଣ୍ଟଲି ସାରିବାକୁ ପଡ଼ିବ। ଦାନ୍ତଟା ଘଷି ଦେଇକି ବି ଯାଉଛି ଟିକେ ମାର୍କେଟିଂ ହେରିକା କରିବାର ଅଛି, ଟିକେ ଜିନିଷପତ୍ର ଆଣିବି। ଆଉ ବେଦ ସ୍କୁଲରେ ଯେଉଁ ନିମିକି ହେରିକା ଟିକେ ଦେଇଦେବି। ତାପରେ ଆସିକି ଗାଧେଇ ଗୁଧେଇକି ଠାକୁର ପୂଜା, ଅଲଗା ଜିନିଷ ଗୁଡ଼ା ସବୁ ହେବ। ବେଦ ବିଦ୍ୟାଳୟ ବର୍ତ୍ତମାନ ଦେଇଦେଲି ଆସିକି, ଯେଉଁ ଝିଅ ଘରେ ଆସିଥିଲା। ଦେଖାଉଛି ବାସ୍ ଟିକେ ବେଦ ବିଦ୍ୟାଳୟର ଗାର୍ଡ଼େନଟା କେତେ ସୁନ୍ଦର ଦେଖାଯାଉଛି, ସବୁ ଫୁଲ ଫୁଲ ଭର୍ତ୍ତି ହେଇକି ଅଛି। ଏଠି ଫଟୋଜ ହେରିକା ଉଠିବା ପାଇଁ ମସ୍ତ ଜାଗା, ମସ୍ତ ପ୍ଲାନ୍ ରେ। ଗୋଟେ ଦିନ ମୁଁ ଗୋଟେ ଆସିକି ଗୋଟେ ଏଇଟାରେ ଗୋଟେ କିଛି ସର୍ଟ ଭିଡ଼ିଓ ଗୋଟେ ବନେଇକି ନେଇକି ଯିବି, ସେଇଟା ଅପଲୋଡ଼ କରିବି। ଏବେ ଟିକେ ଯାଉଛି ଧୂପଶିଳା, ସିତିକଣ୍ଠ ପାଖରୁ ଆଣିବାର ଅଛି ବି.ଏଡ଼୍ ବହି, ମାର୍କେଟରୁ ଜିନିଷ ଆଣିବାର ଅଛି। ଛଣାଛଣି ଆଣିବି ଯେତେବେଳେ କହିଲି, ମା କହୁଛି ହଁ ସେଇଲାଗି ଯାଉଛୁ ତୁ। ମୁଁ କହିଲି ତାହେଲେ ମୁଁ ଯିବିନି ମାର୍କେଟିଂ। ହସି ହସି ଗଡ଼ିବ ଆମ ଦୁଇ ଜଣ ମା ବାପାଙ୍କର ଝଗଡ଼ା। ଧୂପଶିଳା ପଳେଇ ଆସିଛି। ଇଏ ହେଉଛନ୍ତି ସାହୁ ବାବୁଙ୍କ ଦୋକାନ। ଏଠି ସମସ୍ତ ପ୍ରକାର ଗ୍ରୋସରୀ ବସ୍ତୁ ବିଶେଷ ଆପଣଙ୍କୁ ଉପଲବ୍ଧ ମିଳିଯିବ। ମାର୍କେଟିଂ ସାରିଦେଲି। ମୋ ମାଆର ଏଜ୍ ଅଲୱେଜ୍ ଗୋଟେ ଖରାପ ଗୁଣ, ମୋତେ ଅଧିକା ପଇସା ଦିଏନି କି ଭଲ ଗୁଣ କହିବା ଜାଣିନି। ତଥାପି ମାର୍କେଟିଂ ହେରିକା ସବୁ ସାରିଲା ପରେ 500 ଟଙ୍କା ମା ଦେଇଥିଲା, କିନ୍ତୁ ହେଲା କେତେ 600 ସମଥିଙ୍ଗ କେତେ ହେଲା ଗୋଟେ, ତ ଆହୁରି 183 ଟଙ୍କା ଦେବାର ଅଛି। ଗାଁ ଦୋକାନ ମାନଙ୍କରେ ଏଇଟା ବେନିଫିଟ୍ ଯେ ସେମାନେ ଦେଇଦିଅନ୍ତି, ପରେ ଆସିକି ବି ତୁ ଦେଇପାରିବୁ। ସିତିକଣ୍ଠ ଘରୁ ଯାଇକି ବହି ନେଇ ଆସିଲି। ସିତିକଣ୍ଠ ବାପୁ ତା ଘରୁ ଯେଉଁ ବହି ନେଇ ଆସିଲି, ସେ କୁଆଡ଼େ ଏମର୍ଜେନ୍ସିରେ ଯାଇଛି କାମରେ ଖୁଣ୍ଟୁଣାକୁ, ତ ସେ ନଥିଲା। ଖୁଡ଼ିଙ୍କୁ କହିଲି ବହି ଦେବା ଲାଗି, ଖୁଡ଼ି ଦେଲେ, ଧରିକି ପଳେଇ ଆସିଛି। ଏବେ ଗଲେ ଗାଧା ପାଧି କରିକି ଠାକୁର ପୂଜା କରିବାକୁ ପଡ଼ିବ, ବାପା ନାହାନ୍ତି। ଠାକୁରଙ୍କ ପୂଜା ସାରିକି ବର୍ତ୍ତମାନ ଖିଆପିଆ ଉପରେ ଟିକେ ମନୋନିବେଶ କରିବା। ବର୍ତ୍ତମାନ ହେଲାଣି 10:30। ଏବେ ଟିକେ ଭାବୁଛି ମ୍ୟାଗି କରିକି ଖାଇଦେବି।
ହ୍ୟାଲୋ ଗାଇସ୍, ମୁଁ ଟୁଙ୍ଗୁରା ଆପଣମାନଙ୍କୁ ମୋର ପ୍ରଥମ ରୋଷେଇ ଭିଡ଼ିଓକୁ ସ୍ୱାଗତ ଜଣାଉଛି। ଆଜିର ଭିଡ଼ିଓରେ ଆମେ ବନେଇବାକୁ ଯାଉଛେ ବହୁତ କମ୍ ଲୋକ ବନେଇ ପାରୁଥିବା ମହାପ୍ରସିଦ୍ଧ ଜିନିଷ ମ୍ୟାଗି। ଏହାକୁ ବନେଇବା ବହୁତ କଷ୍ଟ, ଏକ୍ସପର୍ଟସ୍ ମାନେ ହିଁ କେବଳ ବନେଇ ପାରନ୍ତି। ତ ଆସନ୍ତୁ ଦେଖିବା ଆମେ କ'ଣ କଲେ। ପ୍ରଥମେ ଆପଣଙ୍କ ଘରେ ଯଦି ଚୁଲି ଅଛି, ଚୁଲି ଜଳାନ୍ତୁ, ନାଇଁ ତ ଗ୍ୟାସ୍ ଜଳାନ୍ତୁ। ପାଣି ପକାଇ ସେଥିରେ ମ୍ୟାଗି ପକାନ୍ତୁ। ମ୍ୟାଗି ପକାଇଲା ପରେ ଟିକେ ଗରମ ହେବା ପାଇଁ ତାକୁ ଛାଡ଼ି ଦିଅନ୍ତୁ। ଏମିତି ଅବସ୍ଥାକୁ ଯେତେବେଳେ ଆସିବ, ତାକୁ ଟିକେ ଟିକେ ମଝିରେ ଖେଞ୍ଚନ୍ତୁ। ଆମେ ଯେମିତି ଦୈନନ୍ଦିନ ଜୀବନରେ ଯେମିତି ଲୋକମାନେ ଆପଣଙ୍କ ଜୀବନରେ ଆଙ୍ଗୁଳି କରନ୍ତି, ଏକ୍ଜାକ୍ଟଲି ସେମ୍ ଜିନିଷ ଆପଣ ଏଠି ଚାମଚ କରିବେ। ତ ଏମିତି ମଝିରେ ମଝିରେ ଫୁଣନ୍ତୁ, ତାନା ମାରିଲା ପରିକା ମଝିରେ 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 ଖେମ୍ପରନ୍ତୁ ତାକୁ। ଯେତେବେଳେ ସେଥିରୁ ଧୂଆଁ ବାହାରିବ, ମୋବାଇଲଟିକୁ ସାଇଡ଼ରେ ରଖିଦିଅନ୍ତୁ। ସାଇଡ଼ରେ ରଖି ତାକୁ ଆଉ ଟିକେ ତାନା ମାରନ୍ତୁ, ଆଉ ଟିକେ ଖେଞ୍ଚନ୍ତୁ। ତାପରେ ଆପଣ ଆଣିଥିବା ମ୍ୟାଗି ଖଇନି ପ୍ୟାକେଟକୁ ଭଲସେ ଝାଡ଼ି ଝୁଡ଼ି ଦିଅନ୍ତୁ। ଏଇଟା ହେଉଛି ମ୍ୟାଗି ଖଇନି ପ୍ୟାକେଟ। ଖଇନି ବହୁତ ଟାଣ ଅଛି।
ଗ୍ୟାସଟିକୁ ସିମ୍ କରିଦେଇ ଆପଣ ସେଥିରେ ପାଣି ଟିକେ କମ୍ ହେଇଗଲା। ଜୀବନରେ ଖୁସି ଆଉ ମ୍ୟାଗିରେ ପାଣି ସଫିସିଏଣ୍ଟ ଦିଅନ୍ତୁ, ତାହେଲେ ଯାଇକି ଆପଣ ଜୀବନ ଆଉ ମ୍ୟାଗି ଦୁଇଟାକ ଭଲ ହେବ। ତ ଆମେ ବର୍ତ୍ତମାନ ମ୍ୟାଗିଟିକୁ ଫୁଟେଇ ଦେଲେଣି। ଆମ ମ୍ୟାଗି ଯେତେବେଳେ ଫୁଟିବ ଆଉ ଯେତେବେଳେ ଫୁଟ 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 ଏମିତି ଆବାଜ ଆସିବ, ସେତେବେଳେ ଆପଣ ଦୟାପରବଶ ହୋଇ ତାକୁ ଟିକେ ଅପେକ୍ଷାର ସହିତ ପୁଣି ଆଙ୍ଗୁଳି ମାରନ୍ତୁ, ପୁଣି ତାକୁ ତାନା ମାରନ୍ତୁ, ଯେମିତିକି ତା ଜୀବନ ବର୍ବାଦ ହେଇଯିବ। ତ ମ୍ୟାଗି ନିର୍ମାଣ ପରେ ପରେ ଆମେ ବର୍ତ୍ତମାନ ତାକୁ ସ୍ୱାଦ କରିବା। ମ୍ୟାଗିଟିକୁ ପ୍ରଥମେ ଚାମଚ ଖେଞ୍ଚି ତାକୁ ଘୁରେଇ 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 ଉପରକୁ ଟେକନ୍ତୁ। ଆଣି ସାରିଲା ପରେ ଟିକେ ଫୁଙ୍କନ୍ତୁ, କାହିଁକିନା ଆପଣ ଜିଭ ପୋଡ଼ିଯିବ, ତାପରେ ଖାଇବାର ସ୍ୱାଦ ହିଁ ପଳେଇବ। କ'ଣଟା କହୁଥିଲ?
ଯାହାର ଗୋଟେ ହଉ, ପାଞ୍ଚଟା ହଉ, ତିନିଟା ହଉ, ଝିଅ ପୁଅ ଜନ୍ମ କରିଥିବ, ସେମାନଙ୍କୁ ବାହା କରିଦେଇ ସାରିଲା ପରେ ବାପା ମାଆର ଆଉ କିଛି କାମ ଅଛି? କିଛି ନାହିଁ। ତେଣିକି ପୁତ୍ରକୁ ଦେଇ ପତ୍ନୀ ପାଶେ, ବୋଉକୁ ପୁଅ ପାଖରେ ଦେଇ ଦେଇକି ସନ୍ନ୍ୟାସ ଯୋଗ ଭୋଗ କରିବା ଯିବା କଥା।
ଯିବା କଥା।
ସେ କଥା ମୋ ମନେ ପଡ଼ିଗଲା।
ମାନେ ପୁଅକୁ ପୁଅ ବୋହୂ ଦୁଇ ଜଣଙ୍କୁ ତାଙ୍କୁ ଛାଡ଼ିକି ତାଙ୍କର ତାଙ୍କର ନିଷ୍ପତ୍ତି ନିଅନ୍ତୁ, ବୋହୂ ନୂଆଟା ତାର ନିଷ୍ପତ୍ତି ନଉ, ଏମାନେ ତାଙ୍କର ପଳେଇବେ।
ଆମେ ସନ୍ନ୍ୟାସୀ ଯିବ।
ବାସ୍।
ଆମର ଆଉ ଧର୍ମ କର୍ମ କିଛି ନାହିଁ ଯେ ଆମେ କେବଳ ସେଇ ଈଶ୍ୱରଙ୍କୁ ଭଜିବା।
ଏମାନେ ଯେ ଏଇକ୍ଷଣା ସବୁ ମୁଣ୍ଡ ପୁରଉଛନ୍ତି, ଏଟା କାହିଁ କଲୁ, ସେଟା କାହିଁ କଲୁ, ଏଟା କାହିଁ କଲୁ।
ସେଗୁଡ଼ାକ ସବୁ ଲୋଭର ମାୟା, ମାୟାରୁ ଇଏ ଗୋଟେ କୁହନ୍ତିନି ନା, ଲୋଭ, ମୁଁ ସମ୍ପତ୍ତି କରିମି, ଅମିକ କରିମି, ଟଙ୍କା ରଖିମି, ସେ ଇଏ କରିମି, ସେ ଏଇସବୁ ସବୁ ଲୋଭ।
ହୁଁ ହୁଁ ହୁଁ
ପୁଅ ଝିଅ ଜନ୍ମ କରିସାରିଲା ପରେ, ତାଙ୍କ କାମ ସାରି ଦେଇ ସାରିଲା ପରେ ବାହାଘର, ତେଣିକି ସରିଗଲା ତୁମର କାମ, ଆଉ କିଛି ନାହିଁ।
ଏବେ ଯେଉଁ ଆମର ଜଣେ ଜଣେ ଜୟଜଙ୍କର ଶୁଣିଲେ ଆପଣ, ଭିଡ଼ିଓରେ ଦେଖିଲେ, ସେ ଆମ ଗାଁର ସବୁଠାରୁ ବର୍ତ୍ତମାନ ଓଲ୍ଡେଷ୍ଟ ପର୍ସନ୍, ଆଉ କେହି ନାହାନ୍ତି। ଏମାନଙ୍କର କଥା ଗୁଡ଼ା ବହୁତ ଜରୁରୀ, because ମହାଜନ ଏମାନେ, ଏମାନଙ୍କ କଥାରେ ବହୁତ କିଛି ମହତ୍ତ୍ୱ ଥାଏ। ଜାଣିବା କଥା, ଶୁଣିବା କଥା, ମନେ ରଖିବା କଥା। ଖିଆପିଆ କରିସାରିକି ବର୍ତ୍ତମାନ ଟିକେ ଆସିଛି ମନ୍ଦିର ପାଖକୁ। ଏଠି ଟିକେ ବସିକି ଇକିଗାଇ ବହିଟା ପଢ଼ିବି। ସେକେଣ୍ଡ ଚାପ୍ଟର କାଲି ଷ୍ଟାର୍ଟ କରିଦେଇଥିଲି, ଆଜି ତାକୁ ପୁରା କମ୍ପ୍ଲିଟ୍ କରିଦେବି। ଜିନିଷ ହେଉଛି, ମାମୁଁ ପୁଅର ବ୍ରତଘର ଅଛି, ସେଠିକୁ ପୁଣି ଯିବି, ତ ସେଥିପାଇଁ ମାଇଣ୍ଡଟାକୁ ଟିକେ ଇଏ କରୁଛି, ଯେମିତି ସେଠି ମୁଁ ଭଲସେ ଏନ୍ଜୟ କରିପାରିବି, ନା କି ଟେନସନ୍ରେ ରହିବି। ଇକିଗାଇ ବହି ଯେଉଁଟାରେ ପଢ଼ୁଛି, ସେଠାରେ ଗୋଟେ ଜିନିଷ ଲେଖା ହେଇଛି ଯେ stress accused of killing longevity. ସେଇଠି ଗୋଟେ ଲେଖା ହେଇଛି ଯେ the American Institute of Stress investigated this degenerative process and concluded that most health problems are caused by stress. ମାନେ ଅଧିକାରୁ ଅଧିକା ଯେଉଁ ରୋଗ ହୁଏ ବଡ଼ିରେ, ସେଇଟା ଷ୍ଟ୍ରେସ୍ ପାଇଁ ହୁଏ, ଇକିଗାଇ ବହିରେ ଲେଖା ହେଇଛି। ମୁଁ ଲଞ୍ଚ ହେରିକା କରିନି, ଅଲମୋଷ୍ଟ ହେଲାଣି 2ଟା। ଭୋକ ଲାଗିନି ଆଜି ମୋତେ। 11ଟା ଖଣ୍ଡେ ବେଳେ ଯେହେତୁ ଖାଇଥିଲି, ତ ମୋତେ ଭୋକ ଲାଗିନି। ଏବେ ଯିବି ଆଉ ଟିକେ ପରେ ଆନିକୁ ଛାଡ଼ିବା ପାଇଁ। ଏବେ ଆନିକୁ ଛାଡ଼ିବା ପାଇଁ ଯାଉଛି। ଆନି ବାହାରି ବୁରି ରେଡ଼ି ହେଇକି ବାହାରି ଆସିଲାଣି। ନେ ଖୋଲ, ନିଜେ ଚଲା, ନିଜେ ଗାଡ଼ି କାଢ଼, ନିଜେ ଗାଡ଼ି ଚଲା, ନିଜେ ଚଲେଇକି ପଳା। ମୁଁ ଆଉ ଯିବିନି ଛାଡ଼ିବା ଲାଗି ତୋତେ। କିଛି ଅସୁବିଧା ନାହିଁ। ଦେଖି ଟ୍ରକ୍ ଆସିଲେ ଯାଇକି ଟ୍ରକ୍କୁ। ତୁ କେଜାଣି ନିଜେ ଚଲେଇଲା ବେଳେ ତ ବେଳେବେଳେ ଭୁଲି ଯାଉ ଯେ ବ୍ରେକ୍ ବି ମାରିବାକୁ ପଡ଼େ ବୋଲି, ବ୍ରେକ୍ ହର୍ନ ଗୋଟେ ଏକ୍ଜିଷ୍ଟ କରେ ବୋଲି ତୁ ଭୁଲି ଯାଉ। ଆନିକୁ ଟ୍ୟୁସନରେ ଛାଡ଼ିକି ଆସିଛି, ବସିଛି ବହୁତ ସମୟ ହେଲାଣି। ଏମିତି ଦେଖୁଥିଲି, ଏଜ୍ ଅଲୱେଜ୍ ମୋ ଲୋକେସନରେ ହିଁ ବସିଛି, ବସିକି ଦେଖୁଥିଲି ସବୁ ଭ୍ୟୁ ଗୁଡ଼ା। ଆଉ ମାଇଣ୍ଡରେ ବାସ୍ ଚାଲିଥାଏ ଏଇ ଯେଉଁ ଜିନିଷ ଗୁଡ଼ା ନୁହେଁ ନା, ଯେ ଆଜି ଯିଏ ଅଛି କାଲି ସେ ନାହିଁ, ଜଗତ ଏକା କେହି ତ ନାହିଁ।
ସେଗୁଡ଼ା ସବୁ ଦେଖୁଥିଲି ବସିକି, ମାନେ ଭାବୁଥିଲି। ଆଣ୍ଡ ବାଇ the we, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଯେଉଁମାନେ ଯେଉଁ ଆହୁତି ଭାଉଜଙ୍କ ମଉସା, ଏ ଯେଉଁ ସରି, ଆହୁତି ଭାଉଜଙ୍କ ଅଙ୍କଲଙ୍କ ପାଇଁ ପ୍ରେ କରିଥିଲେ, ସିଏ ବି ବହୁତ ଭଲ ଅଛନ୍ତି। ତ ଆପଣମାନଙ୍କୁ ଧନ୍ୟବାଦ। ସେ କାଲି ରାତିରେ ହିଁ କଲ୍ କରି କହିଲେ ଯେ ସମସ୍ତଙ୍କୁ ଧନ୍ୟବାଦ ଜଣାଇବା ପାଇଁ। ତ ସମସ୍ତଙ୍କୁ ଧନ୍ୟବାଦ। It's almost 5 o'clock and here is the scenario of Nilagiri. Hello. ଗୋଟେ ବସିକି କଥାବାର୍ତ୍ତା ଚଲେଇଛନ୍ତି। ଓଇ ଓଇ, ମା ଏବେ ଫୋନ୍ କରିଥିଲା ଯେ ବୁଲୁ ମୁଁ ଆସିଛନ୍ତି ଗୁଆ ପକେଇବା ଲାଗି, ଯେଉଁ ଚଗଲାଙ୍କ ପୁଅ ବ୍ରତଘର ପାଇଁ। ତ ସେମାନେ ଘରୁ ଯାଇକି ପଳେଇ ଆସିଲେଣି। ମୁଁ ତାଙ୍କୁ ଫୋନ୍ କରି କହିଲି, ମୁଁ କହିଲି ଦୁର୍ଗା ମଣ୍ଡପ ପାଖରେ ଅଛି, ଆସ। ସେ କହିଲେ ହଁ, ମୁଁ ଯାଉଛି ଯାଉଛି। ସେ ଆସିବେ ଏବେ। ଆଉ ତ ଆନି ଆଉ ମୁଁ ଏବେ ଟ୍ୟୁସନରେ ଫେରୁଛେ। ଆନି ତାର ତ ଛୁଟି ଏଠି ମୋ କ୍ୟାମେରାରେ ପଳେଇ ଆସୁଛି। ତ ତାର ଟିକେ ଛୁଟି ହେଇଗଲା, ଏବେ ଫେରୁଛେ। ଆଉ ବୁଲୁ ମାମୁଁ ଆସିଥିଲେ, ତାଙ୍କ ସାଙ୍ଗରେ ଦେଖା ହେଇଗଲା। କିଛି ଭିଡ଼ିଓ କରିପାରିଲିନି, କାହିଁକିନା ଆମେ ଦୁଇ ଜଣ ମାମୁଁ ଭଣଜା କନଭରସେସନରେ ବ୍ୟସ୍ତ ହେଇଯାଇଥିଲେ। ଆଉ ଏବେ ଘରକୁ ଅଛି, ମା ଫୋନ୍ କରି କହୁଛି, ଛୁଆ କଦଳୀ ଟିକେ ନେଇକି ଆସିବୁ ତ। ନାଇଁ, ମୁଟେ 2 ଦିନ ହେଲେ ପାଉନାହାନ୍ତି ଠାକୁର। ଭାଗ୍ୟର ବିଷୟ, ଆପଣମାନଙ୍କର ଆଶୀର୍ବାଦ, ସମ୍ମାନ ଆଉ ଭଗବାନଙ୍କର ପ୍ରାର୍ଥନା ଆଜି ସଫଳତାରେ ପରିବର୍ତ୍ତନ ହେଇଯାଇଛି। ବିନା ତିତିଲିକୁ ଆଣିକି ତିତିଲି ଆସି ଘରେ ପହଞ୍ଚି ଯାଇଛି। ମୋ ବୁଢ଼ୀ ମା ତ ବାଲେଶ୍ୱରରେ। ତିତିଲି, କି ଖୁସିର ଦିନ ହେଲା ଆଜି ତୋର ମୋର ଲାଗି, ତୁ ଆସିକି ଘରେ ପହଞ୍ଚି ଯାଇଛୁ। ତାକୁ ମୁଁ ପଚାରିଲି ଯେତେବେଳେ ମୁଁ ରାସ୍ତାରେ ଆଗେ, କୁଆଡ଼େ ଗଲୁ ତିତିଲି, ହଜିଗଲୁ? ଫ୍ଲାସ୍ଟା ଅନ୍ କରିଦେବା। ହଁ, ଏଇ ତିତିଲି ଆମର ଆସି ପହଞ୍ଚି ଯାଇଛି। ତ ମୁଁ ଆସିକି ଯେତେବେଳେ ପହଞ୍ଚିଲି ଗେଟ୍ ପାଖରେ, ମୁଁ କହିଲି ତିତିଲିଟା ଆସିଛି ନା, ସେ ତାର ଏକାଥରେ ରଡ଼ା ଛାଡ଼ୁଛି, ହେ ବା ପହଞ୍ଚିଗଲି। ଏତେ ଅଳସୁଆ ନା, ଏତିକି ଗାଡ଼ି ଉଠେଇ ପାରିବୁନି ନା ତୁ? ଇଏ ଅଳସୁଆ। ଉଦା ନୁହେଁ, ଓଦା, ଓଦା। ଆସିକି ଘରେ ପହଞ୍ଚିଗଲେ। ହଁ, ଏବେ ଟିକେ ବସିକି ଘର କାମ ଯେତିକି ସବୁ କରିବି। ତ ଆଗକୁ ବ୍ଲଗ୍ ଦେଖନ୍ତୁ ସମସ୍ତେ, ଟିକେ ସେୟାର କରନ୍ତୁ ବ୍ଲଗ୍ସକୁ ବା ଅନ୍ୟମାନଙ୍କୁ କୁହନ୍ତୁ ବ୍ଲଗ୍ସ ଦେଖିବା ପାଇଁ ଡେଲି ଲାଇଫ୍ରେ। ସେମିତି କିଛି ଇଣ୍ଟେନସନ୍ରେ ମୋର ନାହିଁ ଯେ ନିହାତି ଦେଖିବା ଜରୁରୀ, ବଟ୍ ମୁଁ ଏଇଟା ବାସ୍ ମୋ ମେମୋରି ହିସାବରେ ସେଭ୍ କରୁଛି, ଯେମିତିକି after 10 years or 5 years or after so many years also, when I'll see back, I have some memories which one I can collect by these videos. So I'm doing this not for any other things. So thank you ଯେଉଁମାନେ ଭିଡ଼ିଓସ୍ ଦେଖୁଛନ୍ତି, ଯେଉଁମାନେ ଭିଡ଼ିଓସ୍ ପସନ୍ଦ କରୁଛନ୍ତି, ଯେଉଁମାନେ ଭିଡ଼ିଓସ୍ ପାଇଁ ୱେଟ୍ କରୁଛନ୍ତି, ସେମାନଙ୍କୁ thank you. ଆଉ ଚଗଲା ମାମୁଁ ଦେଇକି ଯାଇଛନ୍ତି, ଆକ୍ଚୁଆଲି ବୁଲୁ ମାମୁଁ ଦେଇକି ଗଲେ ପଇସା, ଆସିଥିଲେ ଗୁଆ ପକେଇବା ଲାଗି ଯେଉଁ, ସେ ପଇସା ଦେଇକି ଗଲେ ଡ୍ରେସ୍ କିଣିବା ଲାଗି। ତ କାଲି ଯାଇକି ହିଁ କିଣି ଆଣିବି। ଆଉ ସେ କହିଲେ ଯାଇକି ଶୁକ୍ରବାର ଦିନ ପହଞ୍ଚିବା ଲାଗି। ଆଗକୁ 3 ଦିନ, ଆଜି ହେଉଛି ମଙ୍ଗଳବାର I guess, ଆଜି ବୁଧବାର, କାଲି ଗୁରୁବାର, ପରଦିନକୁ ମୋତେ ଯିବାକୁ କହିଲେ, କାରଣ ସେଠି ସବୁ କାମ ହେଉଛି, ଚଗଲା ମାମୁଁ ପୁଅ ବ୍ରତଘର। ତ ଆଗକୁ ବ୍ଲଗ୍ ବହୁତ ଭଲ ହେବ 2 ଦିନ ଖଣ୍ଡେ। ତ ଦେଖନ୍ତୁ, ଟ୍ୟୁନ୍ଡ ରୁହନ୍ତୁ। ଯେଉଁମାନେ ଆଜି ବ୍ଲଗ୍ ଦେଖିଲେ ସେମାନଙ୍କୁ ରିଏଲି thank you, ଧନ୍ୟବାଦ। ଜୟ ଜଗନ୍ନାଥ ସମସ୍ତଙ୍କୁ, ସମସ୍ତେ ଖୁସିରେ ରୁହନ୍ତୁ।